ତାପରେ ସେ ଗାଡ଼ିରେ ଉଠି ସିଧା ଗଲେ ଗୋଟେ ଡିସ୍କୋକୁ।
ଡିସ୍କୋକୁ?
ହଁ, ଆଉ ସେ ଡିସ୍କୋଟା ଗୋଟେ ବହୁତ ବିପଦଜନକ ଜାଗା। କୌଣସି ବାହାର ଲୋକ ସେଠିକି ଯାଆନ୍ତିନି। ନାଚ ଗୀତ, ନିଶା ପାଣି, ସେମିତି ଗୋଟେ ଜାଗାରେ ଯାଇ ପହଞ୍ଚିଥିଲେ ଏଇ ଦୀପିକା ସାମନ୍ତରାୟ।
କିନ୍ତୁ କୋଉଥିପାଇଁ?
ଗୋଟେ ଡିଲ୍।
କୋଉ ଡିଲ୍?
ସେଟା ପରେ ମୁଁ କହିବି ସାଧୁ ଭାଇ।
ଓ, ପୁରା କଥା କହିବାକୁ ଚାହୁଁନ?
ନା, ସସ୍ପେନ୍ସ। ଆଉ ଆପଣ ତ ଜାଣିଛନ୍ତି, ମୁଁ ଟିକେ ନିଜ ଅନୁସାରେ ତଦନ୍ତ କରିବାକୁ ଭଲ ପାଏ।
It's okay, ତମେ ଆଗେଇ ଯାଅ। କିନ୍ତୁ ଗୋଟେ କଥା ମନେ ରଖିବ, ଡିପାର୍ଟମେଣ୍ଟ ତମକୁ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛି। ତାପରେ ଚାରିଆଡ଼େ ଲେଖାଲେଖି ଚାଲିଛି, ଅନେକ ଭକ୍ତମାନଙ୍କ ପାଖରୁ କଲ୍ ଆସୁଛି। ସେଇ ଜଗନ୍ନାଥ ପ୍ରଭୁଙ୍କ ଲୀଳା, ବଳଭଦ୍ର ଠାକୁରଙ୍କର ହୀରା, ସୁଭଦ୍ରା ମାଙ୍କର ଗହଣା, ବହୁତ ବର୍ଷ ତଳର ପୁରୁଣା ଜିନିଷ, କିନ୍ତୁ ଆଉ ସେଇଟା ଫେରାଇ ଦେବାର ଦାୟିତ୍ୱ ତମର।
Yes sir.
ଆସ, ମୁଁ ଜାଣିଥିଲି ତମେ ଆସିବ। ବସ। କଣ ନେବେ? କଫି, ଚା, ଜୁସ୍?
କିଛି ଦରକାର ନାହିଁ। ଯଦି ପ୍ରକୃତରେ କିଛି ଦବାକୁ ଚାହୁଁଛନ୍ତି ତାହେଲେ ମହାନ୍ତି କମ୍ପାନୀର ସେଇ ଚେୟାରଟା ଦିଅନ୍ତୁ, ଯୋଉ ଚେୟାରରେ କୌଶିକୀ ମହାନ୍ତି ବସନ୍ତି। ମୋର ବହୁତ ଦିନରୁ ଇଚ୍ଛା ଅଛି। ଆକ୍ଚୁଆଲି ମୋର ଗୋଟିଏ ହିଁ ଏମ୍, ସେଇ ଚେୟାରରେ ବସିବା। ସେଇ ଅଫିସରୁ ମତେ ଗୋଟିଏ ଦିନ ବାହାର କରିଦିଆଯାଇଥିଲା। ସେଇ ଅଫିସଟା ଦରକାର, ସେଇ ଚେୟାରଟା ଦରକାର, ସେଇ ଚାମ୍ବରଟା ଦରକାର। ସବୁ କିଛି ମୋର, ସବୁ କିଛି ମୋର, ମୋର।
କଥାଟା ତମ ସପକ୍ଷରେ ଅଛି। ଗଡ଼ବଡ଼, ମହାନ୍ତି ପରିବାରରେ ଗଡ଼ବଡ଼ ଆରମ୍ଭ ହୋଇଯାଇଛି। ମୋ ଜୀବନର ଶ୍ରେଷ୍ଠ ଏଡିଟୋରିଆଲ ମୁଁ ଲେଖୁଛି। ଖଣ୍ଡ ଖଣ୍ଡ କରିଦେବି। ଡିସେକ୍ସନ, ବୁଝିପାରୁଛ? ଡିସେକ୍ସନ, ଖଣ୍ଡ ଖଣ୍ଡ କରିଦେବି ମୁଁ ମହାନ୍ତି ପରିବାରକୁ। ଡିସେକ୍ସନ କରି ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯିବ। ଦୁଇ ପରିବାର, ମହାନ୍ତି ପରିବାର ଆଉ ସାମନ୍ତରାୟ ପରିବାର ଭିତରେ ମୁଁ କଳି ଲଗେଇଦେବି। ଏମିତି ସ୍କାଣ୍ଡଲ କରିଦେବି ଯେମିତି କୌଶିକୀ ମହାନ୍ତି ଏକଦମ ଦିଗହରା ହେଇଯିବ। ଆଉ ସେଇ ଦିଗହରା କୌଶିକୀ ମହାନ୍ତିକୁ ରିପ୍ଲେସ୍ କରିବ ଉତ୍ସବ ମହାନ୍ତି।
କେମିତି?
ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂ ଡାକିବ। କୌଶିକୀ ମହାନ୍ତି ବିରୁଦ୍ଧରେ ଏମିତି ଭାବରେ ଚାରିଆଡ଼େ ବଦନାମ ହେଇଯିବ ନା, ମତେ ଲାଗୁଛି ସିଏ ଚେୟାରରେ ବସିବାକୁ ଯୋଗ୍ୟତା ହରେଇବ। ଏଇଟା ହଉଛି ତମର ସଠିକ ସମୟ ଉତ୍ସବ, ତାକୁ ହଟେଇ ତା ଚେୟାରରେ ବସିବାର। ସତ୍ୟେନ୍ଦ୍ର ସାମନ୍ତରାୟକୁ କିଏ ହତ୍ୟା କରିଲା ଆଉ କାହାର ଲାଭ ହେଲା? ଓଡ଼ିଆରେ ନା ଗୋଟେ ପ୍ରବାଦ ଅଛି, ତମେ ତ କନଭେଣ୍ଟରେ ପଢିଛ।
କାହିଁକି?
ନା, ତାହେଲେ ତମେ ଓଡ଼ିଆରେ ପ୍ରବାଦଟା ଶୁଣିଥିବ।
କଣ?
ଲୁହା ଗରମ ଥିଲେ ପାହାର ଦେବ। ବାସ୍, ଏଇଟା ହିଁ ସୁଯୋଗ। Hit the bullseye.
କୌଶିକୀ ମହାନ୍ତି, ମେହେନ୍ଦୀର ସେଇ ଚେୟାରଟା ଦରକାର, ଆଉ ମୋର ଦରକାର ଗୋଟେ ପପେଟ୍, ଯିଏ ମହାନ୍ତି କମ୍ପାନୀର ଚେୟାରରେ ବସିବ ଆଉ ମୋ କଥାରେ ବସିବ ଆଉ ଉଠିବ। ଆଉ ମୁଁ ହେବି ଏଇ ୱାର୍ଲଡର great Divya Singh, one and only Divya Singh.
Hello, କାହିଁକି କରୁଛନ୍ତି ଏମିତି ମୋ ସହିତ? ଛାଡ଼ି ଦିଅନ୍ତୁ ନା ମତେ। କହିଲି ତ ଭୁଲ ହେଇଯାଇଛି, କାହିଁକି କରୁଛନ୍ତି? ଆଚ୍ଛା, ମୋ ଫଟୋ ଗୁଡ଼ା ମତେ ଦେଇଦିଅନ୍ତୁ ନା, ଦେଇଦିଅନ୍ତୁ ନା ମତେ। ଏମିତି କରନ୍ତୁନି, ବହୁତ ଅସୁବିଧା ହେଇଯିବ, ବିପଦରେ ପଡ଼ିଯିବି, ମୁଁ ମରିଯିବି। କାହିଁକି କରୁଛ?
କଣ ହେଇଛି ଟିନି? ତମେ କାନ୍ଦୁଛ କାହିଁକି? କଣ ହେଇଛି?
ନା, କାନ୍ଦୁନି ତ। କୋଉଠି କାନ୍ଦୁଛି ମୁଁ? ମୁଁ ତ ଠିକ ଅଛି, ମୁଁ ଏକଦମ ଠିକ ଅଛି। ମୁଁ କାନ୍ଦୁନି, ମୁଁ ଆଦୌ କାନ୍ଦୁନି।
ଟିନି ଶୁଣ, ଟିନି ଶୁଣ। ଷ୍ଟ୍ରେଞ୍ଜ, କିଛି କଥା କହୁଥିଲେ କିନ୍ତୁ ଅଜବ ବିହେଭିୟର।
ପୁଣି ପଳେଇ ଆସିଲ। ମୋ ସ୍ୱାମୀକୁ ଥାନାରେ ସେଠି ବହୁତ ଅପମାନ କଲ, ଚାପୁଡ଼ା ବି ମାରିଲ। ଆଚ୍ଛା, ନିଜକୁ ଟିକେ କଣ ଭାବୁଛ କହିଲ?
ମୁଁ ନିଜକୁ କଣ ଭାବୁଛି ସେଟା ପରେ ଭାବିବେ। ଆଗ ନିଜ ସ୍ୱାମୀଙ୍କର ବିହେଭିୟରକୁ ଠିକ୍ କରନ୍ତୁ। ଏଇ ଯାଏ କଥା କେବଳ ଚାପୁଡ଼ା ଭିତରେ ସୀମିତ ଅଛି, ୟା ପରେ କିନ୍ତୁ ମାରାମାରି ଆରମ୍ଭ ହବ।
ଭଦ୍ର ଭାବରେ କଥା କୁହନ୍ତୁ। ଆପଣ ଆପଣଙ୍କ ଲିମିଟ ଭିତରେ ରୁହନ୍ତୁ, ଅତ୍ୟଧିକ ଜମା ହୁଅନ୍ତୁନି।
ପ୍ଲିଜ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଭଳି ସମୟରେ ଏଭଳି କଥାବାର୍ତ୍ତା କରନ୍ତୁନି ଆପଣ, ପ୍ଲିଜ୍।
ତାହେଲେ ତାଙ୍କୁ କୁହନ୍ତୁ ପ୍ରପରଲି ବିହେଭିୟର କରିବାକୁ। ମୁଁ ଏଠାକୁ ଗୋଟେ ଇନଭେଷ୍ଟିଗେସନରେ ଆସିଛି, କୌଣସି ବୁଲିବା ପାଇଁ ଆସିନି।
ଆଚ୍ଛା, ଠିକ୍ ଅଛି। ସେ ଯଦି କିଛି ଅନ୍ୟାୟ କରିଛନ୍ତି, I am sorry. ଆପଣ ଆସନ୍ତୁ, ଆପଣ ରୁମ୍କୁ ଆସନ୍ତୁ, ବସନ୍ତୁ। ଯାହା ଯାହା ଦରକାର, ଯାହା ସହିତ କଥା ହେବାର ଅଛି, ମୁଁ ତାଙ୍କୁ ଡାକିଦେବି। ଆପଣ ଆସନ୍ତୁ।
ମୋର ତ ଦରକାର ଆପଣଙ୍କର। ଇଏ
ସେ କୌଶିକୀ ମହାନ୍ତି।
ଓ।
ଆପଣ ଚିହ୍ନି ନାହାନ୍ତି?
ହଁ, ଚିହ୍ନିଛି, ଚିହ୍ନିଛି ତ। ଇଏ ଜଣେ ନାମୀ ଦାମୀ ଖବରକାଗଜର ମାଲିକାଣୀ। ତେବେ ଇଏ ଏଠି କଣ କରୁଛନ୍ତି?
ସିଏ ଆମ ଘର ପୁଅର ସମରେଶ ସାମନ୍ତରାୟ, ମାନେ ସୋମୁର ସ୍ତ୍ରୀ।
ଓ, ତେବେ ଆପଣ ହଠାତ୍ ଏଇ ବେଶରେ ଏଠି?
ଭୋଗ ରୋଷେଇ କରୁଛି।
ହଁ।
ଆପଣଙ୍କ ମୁହଁ ଦେଖିଲେ ଲାଗୁଛି ଆପଣ ୟାଙ୍କୁ ଚିହ୍ନିଛନ୍ତି।
କାହିଁ, ନାଇଁ ତ। ନା, ମୁଁ ତାଙ୍କୁ କାହିଁକି ଚିହ୍ନିବି? ତେବେ ଆପଣ ଭୋଗ ରୋଷେଇ କରୁଛନ୍ତି?
ହୁଁ, 56 ଭୋଗ। ଏଇ ଘରେ ସ୍ନାନ ଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ପ୍ରତିଦିନ ହୁଏ ସେଇ 56 ଭୋଗ।
ଏଇ ଅଧମ କଣ ଟିକେ ଭୋଗ ପାଇପାରିବ?
ହଁ, ସବୁ ପ୍ରକାରର ଲୋକ ଏଠି ଭୋଗ ପାଆନ୍ତି। ସମସ୍ତଙ୍କୁ ଦିଆଯାଏ, ସେ ପାପି ହଉ କି ତପି।
ଆପଣ ପାପି ତପି କାହାକୁ ମିନ୍ କରିକି କହୁଛନ୍ତି?
କାହାକୁ ମିନ୍ କରୁନି। ଚାଲ ବଡ଼ ଭାଉଜ।
ଭୋଗଟା ଖାଇକି ଯିବେ।
ନିଶ୍ଚୟ।
ଆପଣ ରୋଷେଇ କରୁଛନ୍ତି, ମୁଁ ନ ଖାଇକି କ'ଣ ଯାଇପାରିବି?
ମୁଁ କିନ୍ତୁ ରୋଷେଇ ଭଲ କରେ।
ଆଜି ତ ମୁଁ ନିଶ୍ଚୟ ଖାଇକି ଯିବି। ଜାଣିଛନ୍ତି ବଡ଼ ଅପା, ଆପଣଙ୍କ ହାତ ରନ୍ଧା ଭୋଗ, ତାପରେ ପୁଣି 56 ପ୍ରକାରର ଭୋଗ। ଦେଖେ ମହାନ୍ତି ଘରର ଝିଅର ଦମ୍ କେତେ।
ମୁଁ ଜାଣିଛି ତମେ କ'ଣ ଭାବୁଛ, ମୁଁ ପାରିବି ନା ପାରିବିନି। ଜାଗୃତି, ତମେ ଯେତିକି ଭଲ ବନ୍ଧୁକ ଚଳାଅ, ମୁଁ କିନ୍ତୁ ତାଠାରୁ ବେଶୀ ଭଲ ଚଟୁ ଚଲେଇ ଜାଣିଛି। ଚାଲ।
ଆପଣ କାହାକୁ ଖୋଜୁଛନ୍ତି? ମାନେ କାହାକୁ ଦେଖା କରିବାକୁ ଆସିଛନ୍ତି?
ହଁ ହଁ, ମୁଁ ସମସ୍ତଙ୍କୁ ମିଟ୍ କରିବି, ତେବେ ଆଗ ଦୀପିକା ସହିତ ଦେଖା କରିବାକୁ ଚାହେଁ।
କ'ଣ ଦରକାର?
ସେଇ କୈଫିୟତ ମୁଁ ଆପଣଙ୍କୁ ଦେବି ନା କ'ଣ?
ଆପଣ ବହୁତ ବେଶୀ ରୁକ୍ଷ।
ମୁଁ ଏଠି ଇନଭେଷ୍ଟିଗେସନ କାମରେ ଆସିଛି। ଆଚ୍ଛା, ଆପଣ କ୍ରିମିନାଲ ସାଇକୋଲୋଜି ଜାଣିଛନ୍ତି? ଅବଶ୍ୟ ଆପଣ ସେ କଥା ଭଲ ଭାବେ ବୁଝିପାରିବେ।
ମାନେ ମୁଁ କାହିଁକି ବୁଝିବି?
Because you are a criminal.
Excuse me ma'am.
ଚିତ୍କାର କରନ୍ତୁନି, ଆଦୌ ଚିତ୍କାର କରନ୍ତୁନି। ଏଇ ଘରେ ପୂଜା ଚାଲିଛି, ସେପଟେ ଭୋଗ ରୋଷେଇ ହେଉଛି, ଆଉ କିଛି ଦିନ ତଳେ ଏ ଘରେ ଜଣଙ୍କର ମୃତ୍ୟୁ ହେଇଛି, ସେଇଥିପାଇଁ ଆପଣଙ୍କୁ ମୁଁ ଛାଡ଼ି ଦେଇଛି। ତା ନହେଲେ ମୋ ସାମ୍ନାରେ ଗଳା ଉଚ୍ଚା କରିକି ଚିତ୍କାର କଲେ ଆପଣଙ୍କ ଜିଭ ଟାଣି ମୁଁ ଛିଡ଼େଇ ଦେଇଥାନ୍ତି। ନାଁଟା ମନେ ରଖିଥିବେ, ଜାସ୍ ଜାସ୍ ସାମଲ ସାମଲ। ଦୀପିକା, ଆପଣ ଚାଲନ୍ତୁ ମୋ ସହିତ।
ମୁଁ?
ହଁ, ଆପଣ
କିନ୍ତୁ ମୁଁ କାହିଁକି?
ଆସନ୍ତୁ, କହୁଛି, ଆସନ୍ତୁ ଆସନ୍ତୁ।
ଆରେ ମୁଁ ଏଭଳି ମୋର ହାତ ଧରି ଟାଣି ଆଣିବାର ଅଧିକାରଟା ମୁଁ ଆପଣଙ୍କୁ ଦେଇନି। ମୁଁ ମାନୁଛି ଆପଣ ଜଣେ ତଦନ୍ତକାରୀ ଅଫିସର, କିନ୍ତୁ ତା ମାନେ ନୁହେଁ ଯେ ଆପଣ ସାମନ୍ତରାୟ ପରିବାରର ବୋହୂର ହାତ ଧରି ଟାଣି ଘୋଷାରି ନେଇ ଆସିବେ।
ମୁଁ ଆପଣଙ୍କ ହାତ ଧରି ଟାଣି ନେଇ ଆସିଲି, ସେଇଟା ଆପଣଙ୍କୁ ଭାରି ଖରାପ ଲାଗିଲା। ଆଉ କାଲି ଯେତେବେଳେ ଆପଣ ଏତେ ଗୁଡ଼େ ଖରାପ ଲୋକଙ୍କ ମଝିରେ ଛିଡ଼ା ହେଇଥିଲେ, ଗୋଟେ କୁତ୍ସିତ ଜାଗା, ଗୋଟେ ଡିସ୍କୋ, ଯୋଉଠି ନିଶାର ଜୁଆର ଉଠେ, ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଖରାପ ଲାଗିନଥିଲା?
ଏସବୁ ଆପଣ କଣ କହୁଛନ୍ତି? କଣ କହୁଛନ୍ତି ଆପଣ ଏସବୁ?
ମୁଁ ସେତେବେଳେ ଆପଣଙ୍କୁ ଫୋନରେ ପଚାରିଥିଲି, ଏବେ ପୁଣି ଥରେ ପଚାରୁଛି, କାଲି ଆପଣ ଯୋଉ ଡିସ୍କୋକୁ ଯାଇଥିଲେ ସେଠି ଆପଣ।
ଆପଣ ଖାଲି ଇଆଡୁ ସିଆଡୁ କହୁଛନ୍ତି। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରୁଛି। ଆପଣ ଭୋଗ ଖାଇକି ଯିବେ।
ଦୀପିକା ଦେବୀ, ଆପଣ ବାଘକୁ ଚିହ୍ନିଛନ୍ତି?
କିଏ?
ବାଘ।
ନା,
ବାଦଲ ଘଡ଼େଇ ଜଣେ ଦାଗୀ ଅପରାଧୀ, କେତେ କ୍ରାଇମ୍ କରିଛି ତାର କୌଣସି ଠିକଣା ନାହିଁ, ବୁଝିଲେ? ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର କ୍ରିମିନାଲ ମେନନର ଡାହାଣ ହାତ ସିଏ।
ମୁଁ କହୁଛି ମୁଁ କାହାକୁ ଚିହ୍ନିନି। ମୁଁ ଏଇ ନାଁରେ କାହାକୁ ବି ଚିହ୍ନିନି।
ଦୀପିକା ଦେବୀ, ଆପଣ ଜିକେକୁ ଚିହ୍ନିଛନ୍ତି? କଣ ହେଲା, ଚିହ୍ନିଛନ୍ତି?
କଣ ନାଁଟା?
ଜିକେ
ନା, ମୁଁ ଚିହ୍ନିନି।
ଚିହ୍ନି ନାହାନ୍ତି ନା? ୱେଟ୍, ଏଇ ଦେଖନ୍ତୁ
ଇଏ କିଏ?
ଫଟୋ ଉଠା ହେଇଥିଲା। ଏବେ ଦୀପିକା ଦେବୀ, ଆପଣ ମୋର ଦିଟା ପ୍ରଶ୍ନର ଉତ୍ତର ଦିଅନ୍ତୁ ତ। ଆପଣ ଜିକେକୁ ଖୋଜୁଥିଲେ କାହିଁକି ଆଉ ବାଘ ସହିତ ଦେଖା କରିଥିଲେ କାହିଁକି?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଓକେ, ତେବେ ମୁଁ ଆପଣଙ୍କ ଘରର ସମସ୍ତଙ୍କୁ ଏ କଥାଟା ଜଣାଇବାକୁ ବାଧ୍ୟ ହେବି।
ହଁ, ନା ନା, ଶୁଣନ୍ତୁ, ଏଇ କାମ ଆପଣ ପ୍ଲିଜ କରନ୍ତୁନି। ଗୋଟେ ଝିଅର ଜୀବନ ମରଣ ସମସ୍ୟାର, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଏମିତି କରନ୍ତୁନି, ଦୟା କରିକି ଏମିତି ଆପଣ କରନ୍ତୁନି।
ଆପଣ ତାହେଲେ ସତଟା କୁହନ୍ତୁ।
ହଁ, ମୁଁ କହୁଛି, ମୁଁ ଆପଣଙ୍କୁ ସବୁ କହୁଛି, ସବୁ କହୁଛି।
ସତ କୁହନ୍ତୁ ଦୀପିକା ଦେବୀ, ରତ୍ନ ଗୁଡ଼ିକ ଆପଣ ଚୋରି କରିଛନ୍ତି?
ନା ନା, ମୁଁ ଚୋରି କରିନି, ମୁଁ ରତ୍ନ ଚୋରି କରିନି। ମୁଁ ଆପଣଙ୍କୁ ସବୁ କହୁଛି, ସବୁ କହୁଛି। ମୁଁ ଆଦୌ ଚୋରି କରିନି, କରିନି ମୁଁ ଚୋରି। ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି, ବିଶ୍ୱାସ କରନ୍ତୁ।
କି କଥା? କଣ ଶୁଣୁଥିଲ ତମେ?
ନା ନା, ମାନେ
ତମେ କାନ ପାତି କଣ ଶୁଣୁଥିଲ?
କିଛି ନାହିଁ।
ତମକୁ ସେତେବେଳେ ବି ଦେଖିଥିଲି, ସେତେବେଳେ ବି ତମେ କାନ୍ଦୁଥିଲ। ଏବେ ବି ତମ ଆଖିରେ ଲୁହ ଅଛି, ମୁହଁରେ ଆତଙ୍କ। କଣ ହେଇଛି ତମର? ତମେ କଣ କିଛି ଅସୁବିଧା ଭିତରେ ଅଛ?
ନା, ମୋର କିଛି ହେଇନି ତ, ମୁଁ ଠିକ ଅଛି। ବଡ଼ ଭାଉଜ, ତମେ ରୋଷେଇ କରିବାକୁ ଯାଅ। ମାନୁଛି ତମେ ଅଶୁଦ୍ଧ, ତମେ ରୋଷେଇ ଫୋଷେଇ କରିପାରିବନି, ତା ବୋଲି ତମେ ଏଠି ବସି ରହିବ ନା କଣ? ଆଉ ଆପଣ ପ୍ଲିଜ ମନ ଦେଇ ଆପଣଙ୍କ ତଦନ୍ତ କରନ୍ତୁ।
ତଦନ୍ତ କରୁଛି ମୁଁ, ମନ ଦେଇ ମୋର ତଦନ୍ତ କରୁଛି। ଆଉ ତଦନ୍ତରୁ ଏଇଟା ଜଣାପଡୁଛି ଯେ ସିଏ ଯୋଉ କାମଟା କରିଛନ୍ତି ତାକୁ ଲୁଚେଇବାକୁ ଚେଷ୍ଟା କରୁଛ ତମେ। ତା ମାନେ ଏ ପୁରା ଘଟଣା ଭିତରେ ତମର ନିଶ୍ଚୟ କିଛି ସମ୍ପର୍କ ଅଛି।
ମ୍ୟାଡ଼ାମ,
କି?
ଆପଣଙ୍କୁ ସେପଟେ କିଏ ଡାକୁଛନ୍ତି।
କୋଉଠିକୁ?
ଯୋଉପଟେ ଭୋଗ ରୋଷେଇ କରୁଛନ୍ତି କୌଶିକୀ ମହାନ୍ତି।
ଆସୁଛି ମୁଁ।
ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକୁଛନ୍ତି।
ଓକେ, ଯାଉଛି।
କ'ଣ ପଚାରୁଥିଲେ ତମକୁ? କିରେ, କ'ଣ ପଚାରୁଥିଲେ ତତେ?
କିଛି ନାହିଁ।
ମିଛ କଥା କହୁଛୁ ତୁ।
କହୁଛି ତ କିଛି ନାହିଁ।
କହୁଛି ନା ତୁ ମିଛ କଥା କହୁଛୁ ବୋଲି। ମୁଁ ଶୁଣିଛି ତୁ କିଛି ଇଣ୍ଟରେଷ୍ଟ କଥା କହୁଥିଲୁ। କ'ଣ କହୁଥିଲେ?
କହିଲି ତ କିଛି ନାହିଁ।
ଟିନି, ସତ କଥା କହ, କ'ଣ କହୁଥିଲେ?
କହିଲି ନା କିଛି ନାହିଁ ଭାଇ, ମୋ ହାତ ଛାଡ଼।
ଆଚ୍ଛା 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 ଆଚ୍ଛା, ଶୁଣୁ ଶୁଣୁ ଶୁଣୁ, କ'ଣ କହୁଥିଲେ? ଟିନି, ଟିନି, ବଡ଼ ଭାଉଜ, ଆଶ୍ଚର୍ଯ୍ୟ କଥା, କ'ଣ ଏମାନେ କଥା ହଉଥିଲେ ତିନି ଜଣ?
चतुर्भुज जगन्नाथ कण्ठशोभित कौस्तभ। पद्मनाभ वेदगर्भ चन्द्रसूर्य विलकना। जगन्नाथ लोकनाथ नीलाद्रीश परहरि। दीनबन्धुर्दया सिन्धु कृपालु जनरक्षका।
କୌଶିକୀ, ତମ ଫୋନଟା ବାଜୁଛି।
ମୋ ଫୋନଟା ଟିକେ ଦେବେ?
ହଁ।
ହ୍ୟାଲୋ।
ତାହେଲେ କୌଶିକୀ ମହାନ୍ତି ଶାଶୁଘରର ସେବା କରୁଛୁ?
ଖୁଡ଼ି, ତମେ ଏଇ କଥାଟା କହିବା ପାଇଁ ମତେ ଫୋନ କରିଥିଲ?
ନା, ଭାବିଲି ଟିକେ ଖବର ନିଏ, କେମିତି ମୁଁ କ୍ଷୀର ନୀର ହେଇ ମିଶି ଯାଇଛି ସେଇଆ ନା?
ଥାଉ ଖୁଡ଼ି, ପ୍ଲିଜ୍ ପ୍ଲିଜ୍, ଆଉ ଆଗକୁ କୁହନି। ମୋ ସହିତ ସମରେଶଙ୍କ ସମ୍ପର୍କଟା କିନ୍ତୁ କେବେ ବି ଠିକ୍ ହେଇପାରିବନି। ଆଉ ତା ଛଡ଼ା ଏବେ ଯାହା ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏଇ ଘରର ବୋହୂ ମାନେ ଯୋଉମାନେ ରୋଷେଇ କରନ୍ତି, ସେମାନେ ତ କେହି ରୋଷେଇ କରିପାରିବେନି, କାରଣ ସେମାନେ ଅଶୌଚ ଅଛନ୍ତି। ଆଉ ତମେ ତ ଜାଣିଛ ଏଠି ଗୋଟେ ଘଟଣା ଘଟିଯାଇଛି।
ଥାଉ, ଘଟଣାର ବାହାନା କରନା କୌଶିକୀ। ମୁଁ ଏତେ ବୋକା ବୋଲି ତୁ ଭାବ। ଏମିତିରେ ବି ତୁ ଜଣେ ଟ୍ୟାଲେଣ୍ଟେଡ ମଣିଷ, ସମାଜରେ ସମସ୍ତେ ଚିହ୍ନିଛନ୍ତି। ମହିଳାମାନଙ୍କର ବିଭିନ୍ନ ପତ୍ରିକାରେ ତୋର ଲେଖା, ତୋର ଫଟୋ, ତୋର ଏଡିଟୋରିଆଲ ଛପା ହଉଛି। ଏପଟେ ପୁଣି ଶୁଣିଲି ଆୱାର୍ଡ ପାଇଁ ନୋମିନେଟେଡ ହେଇଛୁ ତୁ କୋଉ ଗୋଟେ ନାରୀ ଶକ୍ତି ଅର୍ଗାନାଇଜେସନ ତରଫରୁ। ବହୁତ ଭଲରେ ଅଛୁ ତୁ। ସେପଟେ ତୋ ଶାଶୁଘରର ଜମିଦାରୀ, ମନ୍ଦିର, ଧନ ସମ୍ପତ୍ତି ସବୁ କିଛି ଭୋଗ କରିବାକୁ ଚାହୁଁଛୁ ତୁ। ଆଚ୍ଛା, ସେ ତିନିଟା ରତ୍ନ କୋଉଠି ତୁ ଜାଣିଛୁ?
ଖୁଡ଼ି, ପ୍ଲିଜ୍, ଏଇ ମୁହୂର୍ତ୍ତରେ ମୁଁ ଗୋଟିଏ କୁତ୍ସିତ ମନ୍ତବ୍ୟର କୌଣସି ଉତ୍ତର ଦେଇପାରିବିନି, କାରଣ ବର୍ତ୍ତମାନ ମୁଁ ଗୋଟେ ବହୁତ ପବିତ୍ର କାମ କରୁଛି। ପ୍ରଭୁ ଜଗନ୍ନାଥ ଦେବଙ୍କର ଭୋଗ ରୋଷେଇ କରୁଛି। ପ୍ଲିଜ୍, ଫୋନ୍ଟା ଏବେ ଦୟାକରି ତମେ ରଖ।
କୌଶିକୀ, ତୁ ମତେ ଅପମାନ କରୁଛୁ।
ଆଉ ତମେ ଯୋଉ କଥାବାର୍ତ୍ତା ସବୁ ଏବେ କରୁଛ, ସେଗୁଡ଼ାକ କ'ଣ ସମ୍ମାନ ଦେବା ଭଳି? ଖୁଡ଼ି, ସମ୍ମାନ ପାଇବାକୁ ହେଲେ ନା ସମ୍ମାନ ଦେବାକୁ ପଡ଼େ, ବୁଝିପାରିଲ?
ମଝିଆ ମା, ଗୋଟେ ମିନିଟ୍, ଫୋନ୍ କାଟନି। ହ୍ୟାଲୋ, ହଁ ବଡ଼ ଅପା, ପ୍ରୀତି କହୁଛି। ସେଠି ପୁରା ଜମେଇକି ଭୋଗ ରୋଷେଇ କରୁଛୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ତାହେଲେ ଆମ ଘରକୁ ଆମ ପାଇଁ, ମାନେ ଆମ ପାଇଁ ଭୋଗ ଆସିବନି?
ଘରକୁ ଭୋଗ ନେଇଯିବି? ନା ନା, ଘରକୁ ମୁଁ
ହଁ ହଁ, କାହିଁକି ଯିବନି, ନିଶ୍ଚୟ ଯିବ।
ହଁ ହଁ, ନେଇଯିବ, ନିଶ୍ଚୟ ନେଇଯିବ।
ନା ନା, ନବା କିଛି ଦରକାର ନାହିଁ, ମୁଁ ତ ଏଠି ଖାଇକି ଯିବି।
କାହିଁକି, ଭାଗରୁ କମିଯିବ ନା କଣ?